ହ୍ୟାଲୋ ଏଭ୍ରିୱାନ୍, ଇ ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେବା। ଇ ଭିଡ଼ିଓରେ ଆମେ ଜାନିପାରମା ଯେ ଯେତେବେଲେ ଆମେ ଆଧାର କାର୍ଡ଼ ବନାବାର୍କେ ଯାଏସୁଁ କିମ୍ବା ଯେତେବେଲେ ଆମେ ରାସନ ବି ନେଇଯାଉଛୁଁ କିମ୍ବା ଯେତେବେଲେ ଆମର ସ୍ମାର୍ଟଫୋନ୍କେ ଅନଲକ୍ କରୁଛୁଁ କିମ୍ବା ଯେତେବେଲେ ଆମେ ମନି ବି ୱିଡ୍ର କରି ଯାଏସୁଁ, ଜେନେରାଲି ଆମର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରାହେସି। ଆଇଦର ଆମର ଆଇକେ ସ୍କାନ୍ କରାହେବା କିମ୍ବା ଆମର ଫିଙ୍ଗର ପ୍ରିଣ୍ଟକେ ସ୍କାନ୍ କରାହେସି। ଆମର ବଡ଼ିରେ ତ ବହୁତ ସାରା ଅଙ୍ଗ ପ୍ରତ୍ୟଙ୍ଗ ମାନେ ଅଛେ, ଇୟର୍ ବି ଅଛେ, ନୋଜ୍ ବି ଅଛେ, ସ୍କିନ୍ ବି ଅଛେ, ହେୟାର ବି ଅଛେ। ତ କାଁ ହେଲା ଯେ ଆମେ କେବଳ ଆମର ଆଖିକେ ସ୍କାନ୍ କରସୁଁ ଆର୍ ଫିଙ୍ଗର ପ୍ରିଣ୍ଟ କାଁ ହେଲେ ସ୍କାନ୍ କରସୁଁ? ଇ ଭିଡ଼ିଓରେ ଆମେ ଡିଟେଲ୍ ଜାନିପାରମା। ଫାର୍ଷ୍ଟ ଆମର ଆଖିକେ ବା ଆଇକେ କାଁ ହେଲେ ସ୍କାନ୍ କରାହେସି? ଆମର ଆଏର କେନ୍ଦ୍ର ଥିବା ଗୋଟେ କଳା ଅଂଶ କାଣା କୁହାହେସି? ନେତ୍ର ପିତୁଲା କୁହାହେସି। ଆଉ ଇ ନେତ୍ର ପିତୁଲା ଘେରି ରହୁଥିବା ଅଂଶ କାଣା କୁହାହେସି? ଆଇରିସ୍ ବୋଲିକରି କୁହାହେସି, ବା ତାହାକେ ଆମେ ଓଡ଼ିଆରେ କାଣା କହେସୁଁ? କନିନିକା ବୋଲି କହେସୁଁ। ଇ ଯେନ୍ ଆଇରିସ୍ ଆମର ଆଖିକେ କାଣା ଦେସି? କଲର୍ ଦେସି। ଆଉ ଇ ଆଇରିସ୍ ଭିତରେ ଛୋଟ ଛୋଟ ଗାର ମାନେ ଥିସି, ପ୍ୟାଟର୍ନ ମାନେ ହେଇଥିସି। ଇ ପ୍ୟାଟର୍ନଟା ଦୁଇଟା ଜାଁଲା ଛୁଆମାନଙ୍କର ବି ସେମ୍ ନାଇଁ ଥାଏ, ସମାନ ନାଇଁ ଥାଏ। ସେଥିର୍ ଲାଗି ବୋଲିକରି ଆମେ ଆଖିକେ ସ୍କାନ୍ କରସୁଁ। ଜାନିପାରିଲେ? ତ ମନେ ରଖିଥନ୍ ଯେ ଆମର ଆଖିର କେନ୍ ପାର୍ଟକେ ସ୍କାନ୍ କରାହେସି ବୋଲେ ସେଟା ହଉଛି ଆମର ଆଇରିସ୍କେ ସ୍କାନ୍ କରାହେସି। 2 ନମ୍ବର ହେଲା ଫିଙ୍ଗର ପ୍ରିଣ୍ଟକେ କାଁ ସ୍କାନ୍ କରାହେସି? ଫିଙ୍ଗର ପ୍ରିଣ୍ଟ ବା ଆମର ପାମ୍ରେ ଥିବା ଲାଇନ୍ ମାନେ ବା ପ୍ୟାଟର୍ନ ମାନେ, ଇଟା ବି ଦୁଇଟା ଜାଁଲା ଛୁଆମାନଙ୍କର ବି ସମାନ ନାଇଁ ଥାଏ। ସେଥିର୍ଲାଗି ବୋଲି ଆମର ପାମ୍ କିମ୍ବା ଆମର ଫିଙ୍ଗର ପ୍ରିଣ୍ଟକେ ବି ସ୍କାନ୍ କରାହେସି, ଯାହାର ଦ୍ୱାରା କୌଣସି ପ୍ରକାର ଡୁପ୍ଲିକେସନ୍ ହେଇନାପାରେ କିମ୍ବା କୌଣସି ପ୍ରକାର ଫ୍ରଡ଼୍ ହେଇନାପାରେ। ଆଉ ଅଲଗା ଅଲଗା ଆମର ବାୟୋଲୋଜିକାଲ ଟ୍ରେଟ୍ ମାନଙ୍କୁ ବି ସ୍କାନ୍ କରାହେସି। ଜେନେରାଲି ଆମର ଭଏସ୍କେ ବି ସ୍କାନ୍ କରାହେସି, ଆମର ଫେସ୍କେ ବି ସ୍କାନ୍ କରାହେସି। ତ ସେ ଇ ବାୟୋଲୋଜିକାଲ ଟ୍ରେଟ୍ ମାନଙ୍କୁ ସେତିକି ଅଥେଣ୍ଟିକେସନ୍ ନାଇଁ ଥାଏ ବୋଲି ଆମେ ବେଶୀ ପ୍ରାୟୋରିଟି କାହାକେ ଦେସୁଁ? ଆମର ଆଇକେ ଆଉ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରସୁଁ। Thank you.